କକରୋଚ ଜନତା ପାର୍ଟି କଥାରେ ଏତେ ବିଚଳିତ ହେବା କଥା ନୁହେଁ। କକରୋଚ କ'ଣ? କକରୋଚ ଗୋଟେ ଇଂଲିଶ ଶବ୍ଦ, ଅସରପା। ଅସରପାକୁ ଆମେ କେମିତି ଭାବରେ ଗ୍ରହଣ କରେ? ଅସରପା ଏଭଳି ଏକ ଇନସେକ୍ଟ କାଟାଗୋରୀର ଗୋଟେ ଛୋଟ ପକ୍ଷୀ ନୁହେଁ। ଅସରପା ଗୋଟେ ପକ୍ଷୀ ନା ଗୋଟେ କୁହନ୍ତି ନା କଥା। ଅସରପା ବି ଉଡ଼େ କିଛି ବାଟ, ଏ ହାତେ ଦୁଇ ହାତ ଉଡ଼ିଯାଏ ବେଳେବେଳେ। ଯେତେବେଳେ କ୍ଲାଇମେଟିକ୍ ପ୍ରୋବ୍ଲେମ୍ ହୁଏ, ଚେଞ୍ଜେସ୍ ହୁଏ, ଅସରପା ଉଡ଼ିବେ, ବେଳେବେଳେ ଉଡ଼େ। ଅସରପା ବିଶେଷତଃ କେଉଁଠି ଦେଖାଯାଏ? ପାଇଖାନା, ଗଟର, ଟାଙ୍କି, ଲାଟ୍ରିନ୍ ଟାଙ୍କି, ରୋଷେଇ ଘର, ମସଲା ମସଲି ଖାଏ, ତା ଭିତରେ ଯେଉଁଠି ପାଣି ଯାଏ ସେ ଜାଗାରେ ରହେ। ଆଉ ଲୋକ ଯେତେବେଳେ ଜାଗ୍ରତ ଥାନ୍ତି ବା ଦିବାଲୋକରେ ଅସରପା ଆସେ ନାହିଁ। ଅସରପା ଆସେ ଆମେ ଯେତେବେଳେ ସମସ୍ତେ ଶୋଇଯିବା, ସେ ଅନ୍ଧକାର ଭିତରେ ସେ କେହି ନଥିବେ, ରୋଷେଇ ଘରେ ଯଦି କେଉଁଠି କ'ଣ ପଡ଼ିଥିବ ତାକୁ ଖାଇବା, ଝାଡ଼ା କରିବା, ମସଲାଦାନୀରେ, ଲୁଣରେ, ଚାଉଳରେ ଯଦି କୌଣସି ଭାଗ୍ୟ ଦୁର୍ଘଟଣା ବଶତଃ ଆପଣଙ୍କର ଖାଦ୍ୟରେ ଅସରପାର ନଣ୍ଡି ବା ତା'ର ଝାଡ଼ା ଯଦି ପଡ଼ିଯାଇଛି ଛୋଟିଆଟିଏ, ତାକୁ ଯଦି ଆପଣ ପାଟିରେ ଦାବିଦେଲେ ସେ ଯେଉଁ ଦୁର୍ଗନ୍ଧ, ଆପଣଙ୍କୁ ବାନ୍ତି ଲାଗିବ, ସବୁ ଖାଦ୍ୟ ବି ବେକାର ହେବ।